So friends, good morning everyone. ଆଜି ହେଉଛି 25 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ଆସନ୍ତାକାଲିଠାରୁ ଶୀତଳ ପ୍ରକୋପ କମିବ ଏବଂ ସୂଚନା ଅନୁସାରେ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଶୀତ କମିବାକୁ ନେଇ ସମ୍ଭାବନା ରହିଛି ଏବଂ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଏବେ ଆସନ୍ତାକାଲି ହାଲକା ଧରଣରେ ଏବେ ମେଘୁଆ ପାଗ ରହିବ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, କନ୍ଧମାଳକୁ ୟେଲୋ ଜାରି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସୁଛି ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡ଼ରେ eKYC କରିବାକୁ ନେଇ ପୁଣି ବଢ଼ିଲା ଅବଧି। ଏଯାଏଁ ଯେଉଁ ହିତକାରୀମାନେ eKYC କରିନଥିଲେ, ପୁଣି ଥରେ ଏବେ କରିପାରିବେ। ଜାନୁଆରୀ 31 ତାରିଖ ମାଧ୍ୟମରେ ଏହି eKYC କରିବା ପାଇଁ ସରକାର ତରଫରୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାର ତରଫରୁ ଏକ ବଡ଼ ଘୋଷଣା। ଅଫଲାଇନ୍ ଓ ଅନଲାଇନ୍ ହିତକାରୀ ଏଥିପାଇଁ ଆବେଦନ କରିପାରିବେ। 24 ତାରିଖରେ ପୋର୍ଟାଲ ଏବେ ବିବର୍ତ୍ତନ ରାଜ୍ୟ ସରକାର ଲଞ୍ଚ କରିବେ। ଦେଢ଼ ମାସରୁ 2 ମାସ ଅବଧିରେ ସର୍ଭେ କାର୍ଯ୍ୟ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ ରଖିଛନ୍ତି। ସମସ୍ତଙ୍କୁ ମିଳିବ ପକ୍କା ଘର। କୌଣସି ଯୋଗ୍ୟ ହିତକାରୀମାନେ ସରକାରୀ ତରଫରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି। ଏହା ସର୍ବାଧିକ 10,000ରୁ 15,000ରୁ ବଢ଼ାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଜରୁରୀ ସୂଚନା ନେଇ ଚାଷୀଙ୍କ ଆକାଉଣ୍ଟରେ ଏବେ ଟଙ୍କା ଫେରିବା ପାଇଁ ସରକାର ତରଫରୁ ନିଜେ ଜାରି କରିଛନ୍ତି। ବର୍ତ୍ତମାନ ଏବେ ଅର୍ଥାତ୍ 19ତମ କିସ୍ତିକୁ ନେଇ ରିଲିଜ୍ କରାଯାଉଛି। ଯେବେ ଆଶା କରାଯାଉଛି ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ। ଏଥିମଧ୍ୟରୁ ଯେଉଁମାନଙ୍କ ଆକାଉଣ୍ଟରେ ଅଯୋଗ୍ୟ ହୋଇ ସେମାନଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା, ସେମାନଙ୍କୁ ନିଜେ ହିଁ ଏହି ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ନହେଲେ ବାସ୍ତବରେ ଆକାଉଣ୍ଟରୁ ସମସ୍ତ ଟଙ୍କା କଟିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବରଟି ଆସିଲା ଏସ୍ବିଆଇର 3 ଲକ୍ଷ ପର୍ସନାଲ ଲୋନରେ କେତେ ଭରିବେ EMI। ସୂଚନା ଅନୁସାରେ ଏସ୍ବିଆଇ ତରଫରୁ ଏବେ ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ନେବା ପାଇଁ ଚାହୁଁଥିଲେ, ଏହା ବର୍ତ୍ତମାନ ସମୟରେ ଏସ୍ବିଆଇ ତରଫରୁ EMI ଗଣନା ସହିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ତେବେ ଋଣ ନେବାକୁ ହେଲେ ଏସ୍ବିଆଇ ବର୍ତ୍ତମାନ ସମୟରେ ବାର୍ଷିକ ସୁଧ 10.55% ସୁଧରୁ ନେଇ 15.35% ପର୍ଯ୍ୟନ୍ତ ସୁଧ ଦେଉଛି। ଏହି ବାବଦରେ ଆପଣମାନେ ପରିମାଣରୁ 24 ଲକ୍ଷରୁ ନେଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା ମିଶନ ଶକ୍ତିକୁ ନେଇ ଏବେ ଅଣଦେଖା। ପୁନର୍ଗଠନକୁ ବିରୋଧୀ ଓ ସ୍ଥାନୀୟ ନିଯୁକ୍ତି ଦାବିରେ 6000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଏବେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। 2025 ମାର୍ଚ୍ଚ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାକୁ ମିଶନ ଶକ୍ତି ବିଭାଗ ପକ୍ଷରୁ 100 କୋଟି ଟଙ୍କାର ଆର୍ଥିକ ଅନୁମୋଦନ ଆସିଥିଲା। ପରନ୍ତୁ ଏବଂ ବିଜେପିରେ ଏବେ ନୂଆ ସରକାର ଗଠନ ହେବା ପରେ 7 ମାସ ବିତିଲାଣି, କିନ୍ତୁ ଜିଲ୍ଲାରେ ମିଶନ ଶକ୍ତି ବିଭାଗକୁ ଟଙ୍କା ବି ଆସୁନଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବରଟିଏ ଆସୁଛି, ପୋଷ୍ଟ ଅଫିସ ଦେଉଛି ଆପଣମାନଙ୍କୁ ଏବେ 7.5% ବାର୍ଷିକ ସୁଧ। ସୂଚନା ଅନୁସାରେ ଏଥିରେ କେଭିପିର ଯୋଜନାରେ ଲାଭ ଉଠାଇବା ପାଇଁ ମାସକୁ ଆପଣଙ୍କୁ 115 ଟଙ୍କା ଲେଖା ଜମା କରିବା ପାଇଁ ପଡ଼ିବ। ସୂଚନା ଅନୁସାରେ ଆରମ୍ଭ କରିବା ପାଇଁ ଏବେ ସର୍ବାଧିକ ନିବେଶନ କୌଣସି ସୀମା ନାହିଁ। କେଭିପି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ସର୍ବନିମ୍ନ କିଛି ଡକୁମେଣ୍ଟ ଆବଶ୍ୟକ। ଆଧାର କାର୍ଡ଼, ବୟସ ପ୍ରମାଣପତ୍ର, ପାସପୋର୍ଟ, ଆଧାର ଫଟୋ, କେଭିସି ଆବେଦନ ଫର୍ମ ଆବଶ୍ୟକ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାରେ ମିଳିବ 22 ଲକ୍ଷ ମାଗଣା ଘର। ଆସିଲା ଏକ ବଡ଼ ରିପୋର୍ଟ। ବାଇକ୍ ଓ ଫ୍ରିଜ୍ ଥିଲେ ବି ମିଳିବ ମାଗଣା ଘର। ମୋହନ ସରକାରଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସର୍ଭେ ଆରମ୍ଭ ହୋଇଛି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ନୂଆ ନୂଆ ଯୋଜନାକୁ ଲାଗୁ କରାଯାଇଛି। ଏବେ ପିଏମ୍ ଆବାସ ଯୋଜନାରେ ଅନେକ କିଛି କୋହଳ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ଆସୁଛି, ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟ ସରକାର 1 କୋଟି ପରିବାରଙ୍କୁ ଚିକିତ୍ସା ସୁବିଧା ମିଳିବ। ତହିଁରୁ ଏବେ 76 ଲକ୍ଷ ହିତକାରୀ ଆୟୁଷ୍ମାନ ଭାରତ ଯୋଜନା, ବଳକା 33 ଲକ୍ଷରୁ ଅଧିକ ହିତକାରୀ କେୱାଇସିରେ ସାମିଲ ହେବେ। ମାତ୍ର ସମସ୍ତ କୋଟିଏ ହିତକାରୀଙ୍କୁ ଗୋଟିଏ ପ୍ରଦାନ ଦିଆଯିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତକାରୀଙ୍କ ପାଇଁ 9.6 କୋଟି ଏହି ଯୋଜନାରେ ସାମିଲ ହୋଇଛନ୍ତି। କୋଟି କୋଟି ଚାଷୀଙ୍କୁ ନେଇ କୋଟି କୋଟି ଏବେ ଉଜ୍ଜ୍ୱଳା ଯୋଜନାରେ ହିତକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହି ଯୋଜନାରେ କେବଳ ଉଜ୍ଜ୍ୱଳା ହିତକାରୀଙ୍କୁ ସରକାର ତରଫରୁ ସବସିଡି ମିଳୁଛି 300 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟ ସରକାର ପ୍ରାୟ 73,000 ଅଙ୍ଗନବାଡ଼ି ଏବେ ରହିଛି। ଏଥିରେ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର କାମ କରୁଛନ୍ତି। ସେମାନଙ୍କୁ ଦୀର୍ଘ ଦିନ ହେବ ନିଜ ଦରମା ବୃଦ୍ଧି ପାଇଁ ଲଢ଼େଇ କରି ଆସୁଛନ୍ତି। ବର୍ତ୍ତମାନ ଏବେ ସରକାର ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁସାରେ ଏବେ ଅଙ୍ଗନବାଡ଼ି କର୍ମୀମାନେ ମାସିକ ପାରିଶ୍ରମିକ ଦରମା 10,000 ଟଙ୍କା ବୃଦ୍ଧି ପାଉଥିବା ବେଳେ ହେଲ୍ପରରେ ଏବେ 5,000 ଟଙ୍କାକୁ ଏବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଅଯୋଗ୍ୟ ହିତକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ଏବେ ଆଜି ପୁଣି 3ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସୁଭଦ୍ରା ଯୋଜନାରେ ଅଯୋଗ୍ୟକୁ ଟଙ୍କା ମିଳିବ କି ନାହିଁ, ତାର ଏକ ଲିଷ୍ଟ ବାହାର କରାଯିବ। ପାଖାପାଖି 2,76,000 ଏବେ ରିଜେକ୍ଟ ଲିଷ୍ଟ ଉପରେ ଏବେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ଏହି ଆଧାରରେ କେମିତି ସେମାନଙ୍କୁ ଭେରିଫିକେସନ୍ କରାଯିବ ଆଉ କେମିତି ତାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଆରମ୍ଭ କରି ତୃତୀୟ ପର୍ଯ୍ୟାୟରେ ଟଙ୍କା 5000 ଯିବ, ତା ପାଇଁ ସ୍ଥିର କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟିଏ ଆସିଲା, ବଢ଼ିଲା ଗ୍ୟାସ୍ ଦର। ଦୀପାବଳି ପରେ ଏବେ ବଡ଼ ଝଟକା। 72 ଟଙ୍କା ମହଙ୍ଗା ହୋଇଛି ଏଲପିଜି ସିଲିଣ୍ଡର ଗ୍ୟାସ। ବାଣିଜ୍ୟ କମ୍ପାନୀ ତରଫରୁ ଏବେ ସୂଚନା ଆସିଯାଇଛି ଯେ କି ସାଧାରଣ ଲୋକଙ୍କ ଉପରେ ପ୍ରତ୍ୟେକ ମାସରେ 1 ତାରିଖରେ ଏଲପିଜି ସିଲିଣ୍ଡର ବଦଳୁଛି। ସେହିପରି 19 କିଲୋଗ୍ରାମର ବାଣିଜ୍ୟ ସିଲିଣ୍ଡର ଉପରେ 72 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଘରେ ଝିଅ ଜନ୍ମ ହେଲେ ସରକାର ଦେବେ 25,000 ଟଙ୍କା। ସୂଚନା ଅନୁସାରେ 5000 ଟଙ୍କା ପ୍ରଥମ କିସ୍ତିରେ ଝିଅ ଜନ୍ମ ହେବା ପରେ ଆକାଉଣ୍ଟକୁ ଆସିବ। ଦ୍ୱିତୀୟ କିସ୍ତି ଭାବେ 2000 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେବା ପରେ ଆପଣ ତୃତୀୟ ଶ୍ରେଣୀ ଭାବେ 3000 ଟଙ୍କା ପାଇପାରିବେ। ତୃତୀୟ କିସ୍ତିରେ 3000 ଟଙ୍କା ପାଇବା ପରେ ଝିଅ ଷଷ୍ଠ ଶ୍ରେଣୀ ଯିବାବେଳେ ଚତୁର୍ଥ କିସ୍ତି ଭାବେ 3000 ଟଙ୍କା ଗ୍ରହଣ କରାଯିବ। ପ୍ରଥମ କିସ୍ତି ଭାବରେ ଯେତେବେଳେ ଝିଅ ନବମ ଶ୍ରେଣୀ ଆଡ଼ମିସନ୍ ହେବ, 5000 ଟଙ୍କା ଝିଅର ଆକାଉଣ୍ଟକୁ ଜମା ହେବ। ଏହାପରେ ଦ୍ୱାଦଶ ଶ୍ରେଣୀ ଆଡ଼ମିସନ୍ ନେବା ପରେ 7000 ଟଙ୍କା ଷଷ୍ଠ କିସ୍ତି ଭାବରେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା। ଚାଷୀଙ୍କର ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ନେଇ ସ୍ଥିର କରିଛନ୍ତି। ସୂଚନା ଅନୁସାରେ ସେ ନାମ ଚାଷୀ ହେଉ କିମ୍ବା କ୍ଷୁଦ୍ର ଚାଷୀ ହେଉ, ଯଦି ଆପଣମାନେ 50,000 ଟଙ୍କାର ଲୋନ୍ ନେଇଛନ୍ତି, ତାହେଲେ ଆପଣମାନଙ୍କୁ ଛାଡ଼ ମିଳିବ।
ମାତ୍ର ସେପଟେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ସ୍ଥିର କରିଛନ୍ତି। ଯଦି ଆପଣମାନେ ଖରିଫ ଫସଲ ଚାଷ କରିଛନ୍ତି, ତାହେଲେ କେନ୍ଦ୍ର ସରକାର ଏହି ଯୋଜନାରେ ଛାଡ଼ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଠି ବାପାଠାରୁ ଏଣିକି ପୁଅ ଅଲଗା ହୋଇଥିଲେ ମଧ୍ୟ ପିଏମ୍ କିଷାନ ସମ୍ମାନ ଯୋଜନାରେ ମିଳିବ ଘର। ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା।